ଭୀମ, ଭୀମ, କୁଆଡ଼େ ଯାଉଛୁ?
ଆରେ, ମୁଁ ଖେଳିବାକୁ ଯାଉଛି।
ଆରେ, ଖେଳିବାକୁ ଯିବୁ ତ ଯିବୁ, ଟିକେ ଆସେ, କଥା ହବା, ତାପରେ ଯିବୁ ଆଉ କଣ।
ହଉ ହଉ, ମୁଁ ଯାଉଛି ଆୟୁଷ ଭାଇ।
ଆଉ ଭୀମ, ତୋର ପାଠ ପଢା କେମିତି ଚାଲିଛି?
ପାଠ ପଢା କଥା କାହିଁ ଆଉ କହୁଛ ଆୟୁଷ ଭାଇ, ପାଠ ତା ବାଟେ ଚାଲିଛି ଆଉ ମୁଁ ମୋ ବାଟେ ଚାଲିଛି।
Jackie, stop, stop, Jackie, stop. Jackie, don't be naughty. Stop, Jackie, stop.
ରହ ଜାକି, ରହ, ବଦମାସ ଜମା କରନା ଜାକି, ରହ।
ଆରେ ଭୀମ, ଏଇ ଜାକି ତ ମତେ ଟାଣି ନେଇ ଯାଉଛି ରେ। ଆରେ, ମୁଁ ତାକୁ ସମ୍ଭାଳି ପାରୁନି, କଣ କରିବି?
ଆୟୁଷ ଭାଇ, ତମେ ଜମା ଟେନସନ ନିଅନି, ମତେ ଦିଅ ଟେନଟା, ମୁଁ ଦେଖୁଛି। ଷ୍ଟପ୍ ଜାକି, ଷ୍ଟପ୍, ପାଟି କରନି, ଚୁପ୍ କର, ରହ ଜାକି, ରହ।
Thank you very much Bhim, ଯା ହଉ ତୁ ଥିଲୁ ବୋଲି ଆଜି ଜାକିକୁ ଅଟକେଇଲୁ, ନହେଲେ କଣ ଯେ ହେଇଥାନ୍ତା।
କଣ ହେଇଥାନ୍ତା ମାନେ? ଆରେ, ମହାରାଷ୍ଟ୍ରରେ ଯେମିତି କୁକୁର ଆଉ ମାଙ୍କଡ଼ଙ୍କ ମଧ୍ୟରେ ଯୁଦ୍ଧ ଚାଲିଥିଲା, ଆଉ ସେମିତି ହେଇଥାନ୍ତା ଆଉ କଣ।
ହଁ, ଠିକ କହିଛୁ, ଗୋଟେ ବଡ଼ ଲଢ଼େଇ ଆରମ୍ଭ ହେବା ପୂର୍ବରୁ ଅଟକିଗଲା। ଏସବୁ ତୋରି ପାଇଁ ସମ୍ଭବ ହେଇଛି Bhim. Thank you, thank you very much Bhim.
Mention not Ayush ଭାଇ, ଏଇଟା ମୋ କର୍ତ୍ତବ୍ୟ, ମୁଁ କଲି। ଓହୋ।
ଆଚ୍ଛା ଭୀମ, ତୁ ଏମିତି କଣ ଖାଉଛୁ ଯେ ତୋର ଏତେ ଶକ୍ତି ହଉଛି?
ମୁଁ ଆମ ଦେଶୀ ଖାଦ୍ୟ ଖାଉଛି, ମାନେ ଭାତ, ପଖାଳ, ପିଠା, କ୍ଷୀରି, ମାଛ, ମାଂସ ଏଇ ସବୁ ଖାଉଛି।
ଦେଶୀ ଖାଦ୍ୟରେ ତାହେଲେ ବହୁତ ଶକ୍ତି ଅଛି। ତୋ ଶକ୍ତିର ରାଜ ତେବେ ଦେଶୀ ଖାଦ୍ୟ।
ହଁ, ଶକ୍ତି ତ ହଉଛି, କିନ୍ତୁ ମୋର ଜମା ବୁଦ୍ଧି ହଉନି। ଆୟୁଷ ଭାଇ, ତୁମେ କଣ ଖାଉଛ ରେ କହିଲ ଟିକେ ଦେଖିଆ, ତମର ଏତେ ବୁଦ୍ଧି କୁଆଡୁ ଆସୁଛି?
ଆରେ, ମୁଁ ଆମ ଦେଶୀ ଭାତ, ପଖାଳ ଏସବୁ ଖାଏନି, ମୁଁ ସବୁ ବାହାର ଖାଦ୍ୟ ଖାଏ, ଚାଇନିଜ ଆଇଟମ ସବୁ ଖାଏ।
ମୁଁ ଚାଇନିଜ ଆଇଟମ ନାଁରେ ଖାଲି ଚାଉମିନ ହିଁ ଖାଉଛି, ଆଉ କିଛି ଖାଉନି।
ଆରେ, ଆମ ଘରେ କିନ୍ତୁ ସବୁ ହୁଏ, ବହୁତ ବଢିଆ ଲାଗେ।
ମୁଁ ଯେବେ ବି କୁହେ ବାପା ଚାଇନିଜ ଆଇଟମ ସବୁ ଖାଇବି, ବାପା କୁହନ୍ତି ବହୁତ ଦାମିକା, ଜମା ନାହିଁ, ବଡ଼ ହେଲେ ଖାଇବୁ। କେଜାଣି ମୁଁ କେବେ ବଡ଼ ହେବି ଆଉ ଚାଇନିଜ ଆଇଟମ ଖାଇବି।
ଭୀମ, ତୁ ଚିନ୍ତା କରନି, ତୁ ଆମ ଘରକୁ କାଲି ଖାଇବାକୁ ଆସେ, ସବୁ ଚାଇନିଜ ଆଇଟମ ଖାଇବାକୁ ଦେବି।
ନାଇଁ ନାଇଁ ଆୟୁଷ ଭାଇ, ମୁଁ ପୁଣି ତମ ଘରକୁ ଖାଇବାକୁ ଯିବି ନା, ଯିବିନି।
ଆରେ ଭୀମ, ମନା କରନି, ଦେଖ ତୁ ଆଜି ମତେ ଏତେ ବଡ଼ ବିପଦରୁ ବଞ୍ଚେଇଲୁ, ତୁ ନଥିଲେ ମୋ ଜାକି ବଡ଼ ପ୍ରୋବ୍ଲେମରେ ଫସି ଯାଇଥାନ୍ତା ରେ। ତେଣୁ ଏଇଟା ମୋ ତରଫରୁ ଗୋଟେ ଛୋଟ ପାର୍ଟି ଧରିନେ।
ହଉ ହଉ, ଠିକ ଅଛି, ମୋର ଯିବାକୁ ତ ଜମା ଇଚ୍ଛା ନାହିଁ, କିନ୍ତୁ ତୁମେ ଯଦି କହୁଛ ଏତେ ବାଧ୍ୟ କରନି ଯଦି ଯିବା ଆଉ, ନହେଲେ ତମ ମନ ଦୁଃଖ ହବନି।
ହଁ, ଆସନ୍ତାକାଲି ଲଞ୍ଚରେ ଠିକ ସମୟରେ ଆମ ଘରେ ଆସି ପହଞ୍ଚିଯିବୁ, ହେଲା?
ଆରେ ଭୀମ, ତୁ ଏମିତି ସଜବାଜ ହେଇ କୁଆଡ଼େ ଯାଉଛୁ କିରେ?
ମୁଁ ଏଇ ଟିକେ ଆୟୁଷ ଭାଇଙ୍କ ଘରକୁ ଯାଉଛି, ସେ ମତେ ଆଜି ଲଞ୍ଚ ପାଇଁ ଟିକେ ଖାଇବାକୁ ଡାକିଛନ୍ତି ତ।
କଣ ହେଲା? ଆୟୁଷ ଭାଇ ପୁଣି ତତେ ନିମନ୍ତ୍ରଣ କରିଛନ୍ତି? କିନ୍ତୁ କାହିଁକି?
ଏ ଗୋଟେ ଖୁତି ଆଉ। ଆରେ କାଳିଆ, ଆଉ ତୁ ମୋ ସହିତ ଯିବୁ କି? ଆସୁନୁ।
ଆରେ, ମୁଁ କଣ ବୁଲା କୁକୁର? ବିନା ନିମନ୍ତ୍ରଣରେ ଚାଲିଯିବି? ତତେ ଡାକିଛନ୍ତି, ତୁ ଯା।
ହଉ, ମୁଁ ତେବେ ଯାଉଛି, 4ଟା ବେଳେ ଖେଳ ପଡ଼ିଆ ଦେଖା ହବ, ହେଲା?
ରାମୁ ଅଙ୍କଲ, ରାମୁ ଅଙ୍କଲ, ଟିକେ ଶୁଣିଲ।
ଆଜ୍ଞା ଆୟୁଷ ବାବା, କଣ ହେଲା?
ରାମୁ ଅଙ୍କଲ, ଆଜି ଲଞ୍ଚରେ କଣ ରୋଷେଇ ହେଇଛି କି?
ଆଜି ତୁମେମାନେ ସବୁ ବାହାରକୁ ଖାଇବାକୁ ଯିବ ବୋଲି ମୁଁ କିଛି ବି ରୋଷେଇ କରିନି। କାହିଁକି, କଣ ହେଲା କି?
ଆଜି ଆମ ଘରକୁ ଭୀମ ବୋଲି ଗୋଟେ ପିଲାକୁ ଖାଇବାକୁ ଡାକିଥିଲି, ତାକୁ ଏବେ କଣ ଖାଇବାକୁ ଦେବି? ହଁ।
କହିବ ଯଦି ଏବେ ରୋଷେଇ କରିଦେବେ।
ଆରେ ନାଇଁ ନାଇଁ, ଦରକାର ନାହିଁ। ଘରେ କଣ କିଛି ବଳକା ଖାଦ୍ୟ ନାହିଁ?
ହଁ, କାଲି ରାତିର ଖାଦ୍ୟ ସବୁ ଅଛି ଯେ, କିନ୍ତୁ ସେସବୁ ଫ୍ରିଜରେ ରଖିବାକୁ ଭୁଲି ଯାଇଥିଲି ବାବୁ, ତେଣୁ ସେସବୁ ଖରାପ ହେଇଯାଇଛି।
ସିଏ ସବୁ ଯେମିତି ବି ଅଛି ତାକୁ ଗରମ କରିଦିଅ ମ। ଭୀମ ତ ତା ଜୀବନରେ ଚାଇନିଜ ଖାଦ୍ୟ କେବେ ଖାଇନି, ତେଣୁ ତାକୁ କିଛି ଜଣା ପଡ଼ିବନି। ଆରେ କିଏ?
ଆୟୁଷ ଭାଇ, ମୁଁ ଭୀମ।
ହଁ ହଁ, କବାଟ ଖୋଲା ଅଛି, ଭିତରକୁ ଆ।
ଆରେ ଭୀମ, ତୋର ଆସିବାରେ ଏତେ ଡେରି କଣ ହେଲା ଯେ?
କଣ କହିବି ଆଉ ଆଇତୁ ଭାଇ, ବୋଉ ମତେ ବାପାଙ୍କ ପାଇଁ ଖାଇବା ଦେବାକୁ କ୍ଷେତକୁ ପଠେଇ ଦେଇଥିଲା, ନହେଲେ ମୁଁ ଏ ଖାଇବା ଡାକରାରେ ଦମା ଡେରି କରେନି।
ତୋର ଡେରି ଦେଖି ମୁଁ ଭାବିଲି ଭୀମ ଆଜି ଆଉ ଆସିବନି ବୋଧେ ଆଉ।
ଆସିବିନି? ଆସିବିନି କାହିଁକି? ତମେ ଡାକି ତ ମୁଁ ପୁଣି ଆସିବିନି? ଭୀମ ଖାଇବା ପିଇବାରେ ଦମା ମିସ୍ କରେନି।
ହଉ ହଉ, ବସ।
ଆଇତୁ ଭାଇ, ତମେ ଖାଇବନି କି? ବସୁନ।
ନାଇଁ ନାଇଁ, ମୁଁ ଖାଇବିନି। ଏ ତୋର ଡେରି ହବ ଦେଖି ମୁଁ ଖାଇସାରିଛି ବା, ତୁ ଖା। ହଁ।
ଆରେ, ଏ ଖାଇବା ଗୁଡାକ ଏମିତି କଣ ଲାଗୁଛି? କେମିତି ଗୋଟେ ଗନ୍ଧ ବି କରୁଛି, ପୁରା ବେକାର।
ଆରେ ଭୀମ, ବସିକି ଭାବୁଛୁ କଣ? ଖାଉନୁ।
ହଁ ହଁ ଆଇତୁ ଭାଇ, ଖାଉଛି।
ଭୀମ, ଚାଇନିଜ ଆଇଟମ ସବୁ କେମିତି ଲାଗୁଛି? ଭଲ ଲାଗୁଛି ନା?
ଏବେ ଯଦି ଆଇତୁ ଭାଇକୁ କହିବି ଏସବୁ ଭଲ ଲାଗୁନି, ତେବେ ଆଇତୁ ଭାଇ ଭାବିବ ଭୂତୁଟିକୁ ଗିଆ ଘିଅ କୋଉଠୁ ଭଲ ଲାଗିବ। ନାଇଁ, ମତେ ମିଛ କହିବାକୁ ପଡିବ ଆଉ।
ଆରେ କଣ ହେଲା ଭୀମ, କହୁନୁ କେମିତି ଲାଗୁଛି?
ଖାଇବା ଗୁଡାକ ବହୁତ ବଢିଆ ଲାଗୁଛି। ଏବେ ଜାଣିଲି ଚାଇନିଜ ଆଇଟମ ଗୁଡାକ ବହୁତ ଦାମ କାହିଁକି।
ହଁ, ତୁ ଠିକ ଧରିଛୁ ରେ ଭୀମ।
ନାଇଁ, ଆଉ ଖାଇପାରିବିନି, ମତେ ଏତେ ଭୋକ ନାହିଁ।
ଆରେ କାହିଁକି ତତେ ଭୋକ ନାହିଁ? ଆଜି କଣ ଖାଇଥିଲୁ କି?
ଆଜି ସକାଳୁ ବୋଉ ପୁରା ଗୁଆ ଘିଅ ପକେଇକି କ୍ଷୀରି ବନେଇଥିଲା, ତାକୁ ଟିକେ ଅଧିକ ଖାଇ ଦେଇଥିଲି ତ, ତେଣୁ ଆଉ ଭୋକ ନାହିଁ ଆଉ।
ଗୁଆ ଘିଅ ପକେଇ କ୍ଷୀରି? ୱାଓ, ମାଇ ଫେଭରେଟ। କ୍ଷୀରି ମତେ ବହୁତ ଭଲ ଲାଗେ ରେ, କିନ୍ତୁ ମୋ ମମି କି ରାମୁ ଅଙ୍କଲ କେହି ବି ବନେଇ ଜାଣିନାହାନ୍ତି ବା।
ହଉ ଆଇତୁ ଭାଇ, ମୁଁ ତାହେଲେ ଏବେ ଆସୁଛି। ଆରେ ଆୟୁତ ଭାଇ ମତେ ତାଙ୍କ ଘରକୁ ଖାଇବାକୁ ଡାକିଥିଲେ, ମାନେ ମୋର ବି ତାଙ୍କୁ ଆମ ଘରକୁ ଡାକିବାର ଥିଲା। ଏବେ ଫେରିଯାଏ, ଡାକିଦେଇ ଆସିବି ଆଉ।
ଦେଖିଲ ରାମୁ ଅଙ୍କଲ, ମୁଁ କଣ କହୁଥିଲି? ଭୀମ ଚାଇନିଜ ଖାଇବା କେବେ ଖାଇନି, ସେ ଜାଣିପାରିବନି।
ଆମେ ବାସି ଖାଦ୍ୟକୁ ଗରମ କରି ଦେଇଦେଲେ, ଆଉ ସେ ବୋକା ପିଲା ଚାଇନିଜ ଖାଦ୍ୟ ଭାବି ଖାଇକି ଚାଲିଗଲା।
ଆରେ ଭୀମ, ତୁ କଣ କିଛି ରହିଯାଇଛି କି?
ନାଇଁ ନାଇଁ, କିଛି ରହିନାହିଁ, ମୁଁ ତମ ପାଖକୁ ଆସିଛି।
କାହିଁକି?
ମୋ ବୋଉ କହିକି ପଠେଇଥିଲା, ତୁ ଆଇତୁ ଭାଇ ଘରେ ଖାଇକି ଆସିଲା ବେଳେ ତାଙ୍କୁ ଆମ ଘରକୁ ଡାକି ଆସିବୁ। ମୁଁ ତୁମକୁ ଡାକିବାକୁ ଭୁଲି ଯାଇଥିଲି ତ, ସେଇଥିପାଇଁ ପଳେଇ ଆଇଲି ଆଉ।
ଓ, ଏଇ କଥା।
ତମକୁ ଗୁଆ ଘିଅ କ୍ଷୀରି ଭଲ ଲାଗେ ନା? ଆଉ ମୋ ବୋଉ ବଢିଆ କ୍ଷୀରି ବନାଏ, ୱା ମାଇଣ୍ଡ ବ୍ଲୋଇଂ। ଥରେ ଖାଇବ ଆଙ୍ଗୁଠି ଚୋବେଇ ଦବ। ତମେ କାଲି ଆମ ଘରକୁ କ୍ଷୀରି ଖାଇବା ପାଇଁ ଯିବ।
ହଁ ହଁ, ଠିକ ଅଛି। ମାଉସୀ ଯେତେବେଳେ ଡାକିଛନ୍ତି, ମୁଁ କାଲି ଉପରଓଳି ନିଶ୍ଚିତ ଯିବି।
ବୋଉ, କ୍ଷୀରି ହେଇଗଲା କି?
ହଁ, କ୍ଷୀରି ତ ହେଇଗଲା, କିନ୍ତୁ ତ ଆୟୁଷ ଭାଇ କାଇଁ ଏଯାଏଁ ଆସୁନି?
ଓହୋ, ଆରେ ଆୟୁତ ଭାଇ ଆସୁଥିବେ, ତୁ ବ୍ୟଥ ହନି।
ତୁମକୁ ଖାଇବାକୁ ଦେଇ ମୁଁ ପୁଣି ଗ୍ରୁପ ମିଟିଂକୁ ଯିବି।
ବୋଉ, ତୁ ତାହେଲେ ଚାଲିଯା, ଆୟୁତ ଭାଇ ଆସିଲେ ମୁଁ ଆୟୁତ ଭାଇ ଆଉ କାଲିଆକୁ କ୍ଷୀରି ଖାଇବାକୁ ଦେଇଦେବି ଆଉ।
ଭୀମ, ତୁ ପାରିବୁ ତ?
ପାରିବିନି କାହିଁକି, ମୁଁ ସବୁ ପାରିବି, ତୁ ଦା। ଆରେ ବାহ, କ୍ଷୀରିଟା ତ ବଢିଆ ହେଇଛି। କାଲିଆ, ତତେ ତ ମୁଁ ସବୁ କଥା କହିଛି, ଆୟୁତ ଭାଇ ଚାଇନିଜ ଖାଇବା ନାଁରେ ମତେ ବାସି ଖାଇବା ଦେଇଛି। ତୁ କହ, ତାକୁ କଣ ମୁଁ ମିଠା କ୍ଷୀରି ଦେବି?
ନାଇଁ, ଜମା ବି ନୁହଁ। ଟିଟ୍ ଫର ଟ୍ୟାଟ୍, ମାନେ ଯେସାକୁ ତେସା ଦରକାର। ସେ ତତେ ବାସି ଖାଇବା ଦେଇଛି ମାନେ ତୁ ତାକୁ ମିଠା ନୁହଁ, ଲୁଣିଆ ଖିରୀ ଦେ।
ଠିକ କହିଛୁ।
ଆରେ, ଲାଗୁଛି ଆୟୁଷ ଭାଇ ଆସିଗଲା।
ଆରେ ଆୟୁତ ଭାଇ, ଆସ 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 ଆସ, ତମ ଅପେକ୍ଷାରେ ତ ଆମେ ଥିଲୁ। ଆୟୁତ ଭାଇ ଆଉ କାଲିଆ, ତମେ ଦି ଜଣ ଏଇ ଡାଇନିଂ ଟେବୁଲରେ ବସ, ମୁଁ କ୍ଷୀରି ନେଇକି ଆସୁଛି। ଏଇଟା କାଲିଆର ମିଠା କ୍ଷୀରି ଆଉ ଏଇଟା ହଉଛି ଆୟୁତ ଭାଇର ଲୁନିଆ କ୍ଷୀରି। ଆଲୋ ବୋଉ, ତୁ ଏତେ ଜଲ୍ଦି ପଳେଇ ଆସିଲୁ ଦେ?
ଆଜି ଗ୍ରୁପ ମିଟିଂ ହବନି, ସେଇଥିପାଇଁ ଚାଲି ଆସିଲି।
ମାଉସୀ, କ୍ଷୀରି ପୁରା ବଢିଆ ହେଇଛି ମ, ବହୁତ ମିଠା ଲାଗୁଛି।
ପୁଅ ଆୟୁଷ, ତୁମେ ଖାଉନା ଯେ, କ୍ଷୀରି କଣ ଭଲ ଲାଗୁନି?
ଇସି, କ୍ଷୀରି ତ ଲୁଣିଆ ଲାଗୁଛି, ପାଟିରେ ଲଗେଇ ହଉନି। ଓହୋ, କାଳିଆ କଣ କହୁଛି ବହୁତ ମିଠା ଲାଗୁଛି।
ଆୟୁଷ ପୁଅ, କଣ ହେଲା? କିଛି କହୁନା ଯେ, କ୍ଷୀରି କଣ ଭଲ ଲାଗୁନି?
ଆଜ୍ଞା ମାଉସୀ, ହଁ, କ୍ଷୀରି ବହୁତ ବଢିଆ ଲାଗୁଛି ଆଉ ବହୁତ ମିଠା।
ମୋ ବୋଉ ପରା ଆମ ଗାଁରେ ସବୁଠାରୁ ବଢିଆ କ୍ଷୀରି ବନାଏ।
ହଁ ଭୀମ, ଠିକ କହିଛୁ। ଆଉ ମାଉସୀଙ୍କ ହାତ ରନ୍ଧା କ୍ଷୀରି ପୁରା ଏକ ନମ୍ବର।
କାଳିଆ, ଆଉ କ୍ଷୀରି ଦେବି କି?
ହଁ ମାଉସୀ, ଦିଅ, ଆଉ ଟିକେ ଦିଅ।
ପୁଅ ଆୟୁଷ, ତୁମକୁ ଆଉ କ୍ଷୀରି ଦେବି?
ବାବା, ନାଇଁ ନାଇଁ ମାଉସୀ, ଏତିକି ମୋ ପାଇଁ ଯଥେଷ୍ଟ। ଏ କ୍ଷୀରି ଏତେ ଟେଷ୍ଟି ହେଇଛି ଯେ ମୁଁ ମୋ ଜୀବନରେ କେବେ ଭୁଲି ପାରିବିନି। ଆରେ କାଳିଆ, ସତ କହିଲୁ, କ୍ଷୀରି ତତେ କେମିତି ଲାଗୁଥିଲା?
କ୍ଷୀରି ପୁରା ଏକ ନମ୍ବର ଆଉ ବହୁତ ମିଠା ଲାଗୁଥିଲା।
ସତରେ କଣ ମିଠା ଲାଗୁଥିଲା?
ଆରେ ହଁ, ସେଇଥିପାଇଁ ପରା ମୁଁ ଆଉ ଦିଥର ଖାଇଲି।
ଓ, ତାହେଲେ ବୁଝିଲି। ଭୀମକୁ ମୁଁ ବାସି ଖାଦ୍ୟ ଦେଇଥିଲି ବୋଲି ସିଏ ଜାଣିପାରିଛି, ଆଉ ସିଏ ଜାଣି ଶୁଣି ମତେ ଲୁଣିଆ କ୍ଷୀରି ହିଁ ଦେଇଛି। ହଉ, କହିବି କାହାକୁ, ଶୁଣିବ କିଏ? ମୋ କର୍ମର ଫଳ ମୁଁ ପାଇଛି, ଲୁଣିଆ କ୍ଷୀରି।
ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଆଉ ନୋଟିଫିକେସନ ଘଣ୍ଟିଟିକୁ ବଜେଇ ଦିଅନ୍ତୁ। ଆଉ ଏ ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟରେ ନିଶ୍ଚୟ ଜଣେଇବେ। କେମିତି ଲାଗିଲା କମ ଭଲ ତ ଲାଗିଥିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଜ ଫ୍ରେଣ୍ଡସ୍ ଆଉ ଫ୍ୟାମିଲି ମେମ୍ବର ସହିତ ସେୟାର କରନ୍ତୁ। ଯେହେତୁ ନୂଆ ଚ୍ୟାନେଲଟା, ଆପଣମାନଙ୍କ ସପୋର୍ଟଟା ନିହାତି ଦରକାର। ରହିଲି, ନମସ୍କାର, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।